ଅଲଗା ଜାତିର ଝିଅକୁ ନେଇ ଫେରାର ହେଇଯାଉଥିଲା ପୁଅ, ଧରି ପକାଇଲା ପୋଲିସ। 6 ବର୍ଷ ଧରି ଏହି ପୁଅ ଆଉ ଝିଅ ପ୍ରେମ କରୁଥିଲେ, କିନ୍ତୁ ଦୁଇ ଜଣଙ୍କର ଜାତି ଭିନ୍ନ ଭିନ୍ନ ଥିଲା, ଯେଉଁଥିପାଇଁ ଦୁଇ ଜଣଙ୍କ ପରିବାର ଏହି ବାହାଘରକୁ ଗ୍ରହଣ କରିନଥିଲେ। ସେଥିପାଇଁ ପୁଅ ଆଉ ଝିଅ ଫେରାର ହେବାକୁ ଯୋଜନା କରିଥିଲେ। କିନ୍ତୁ ଆଜି ସବୁକିଛି ଧରାପଡ଼ିଗଲା। ଆଉ ଧରାପଡ଼ିଗଲା ପରେ ଦୁଇ ପୁଅ ଝିଅଙ୍କୁ କ'ଣ କରାଯାଇଥିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖିଲା ପରେ ଆପଣ ପୋଲିସକୁ ପ୍ରଶଂସା ନ କରି ରହିପାରିବେନି। ଏ ଦୁଇ ଜଣ ହେଉଛନ୍ତି ଦୁଇ ଜଣ ପ୍ରେମୀ ଯୁଗଳ, ଯେଉଁମାନେ କି 6 ବର୍ଷ ପୂର୍ବରୁ ପ୍ରେମ ଆରମ୍ଭ କରିଥିଲେ ଏବଂ 6 ବର୍ଷ ଧରି ପ୍ରେମ କରି କରି ଆସୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁହିଁଙ୍କ ପ୍ରେମ କାହାଣୀରେ ସବୁକିଛି ଠିକ୍ଠାକ୍ ଥିବାବେଳେ ଗୋଟିଏ କେବଳ କମି ରହିଯାଇଥିଲା କି ଏ ସମାଜ ଏ ଦୁଇ ଜଣଙ୍କର ଭିନ୍ନ ଭିନ୍ନ ଜାତି ବୋଲି ବିବାହ କରିବାକୁ ମନା କରୁଥିଲା। ଦୁଇ ଜଣଙ୍କ ପରିବାର ଲୋକେ ବାହାଘର ପାଇଁ ରାଜି ହେଉନଥିଲେ, ଯେଉଁଥିପାଇଁ 6 ବର୍ଷର ପ୍ରେମକୁ କେମିତି ବା ବଳିଦାନ ପକାଇ ଦେଇଥାନ୍ତେ। ସେଥିପାଇଁ ପ୍ରେମିକ ଆଉ ପ୍ରେମିକା ଦୁଇ ଜଣ ମିଶି ଫେରାର ହେବାକୁ ଯୋଜନା କରିଥିଲେ, ଯାହାଫଳରେ ରାତିରେ ଝିଅକୁ ଧରି ପୁଅ ଫେରାର ହେଲା ବେଳେ ହଠାତ୍ ନାଇଟ୍ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଏହି ଦୁଇ ଜଣଙ୍କୁ ଧରି ପକାଇଥିଲେ। ଦୁଇ ଜଣଙ୍କୁ ଧରି ଆଣି ଥାନାରେ ଯେତେବେଳେ ପଚରାଉଚରା କରାଯାଇଥିଲା, ସେତିକିବେଳେ ଏହି ଦୁଇ ପ୍ରେମୀ ଯୁଗଳଙ୍କ ସେମାନଙ୍କ ପ୍ରେମ କାହାଣୀ ପଦାକୁ ପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେତିକିବେଳେ ଏହି ବଡ଼ଚଣା ଥାନା ପୋଲିସ ଦୁଇ ଜଣଙ୍କ ବିବାହ କରିବା ପାଇଁ ନିଜେ ଆୟୋଜନ କରିଥିଲା। ହଁ ଆଜ୍ଞା, ଆପଣ ଯେଉଁ ବାହାଘର ଦେଖୁଛନ୍ତି, ଯେଉଁ ପ୍ରେମୀ ଯୁଗଳଙ୍କ ମିଳନ ଦେଖୁଛନ୍ତି, ଏ କେବଳ ସମ୍ଭବ ହୋଇପାରିଛି ବଡ଼ଚଣା ଥାନା ପୋଲିସ ପାଇଁ। କାରଣ ବଡ଼ଚଣା ଥାନା ପୋଲିସ ଏବଂ ଥାନାର ଆଇଆଇସି ମ୍ୟାଡ଼ାମ ଦୁଇ ଜଣଙ୍କୁ ଥାନାରେ ବସାଇ ଯେତେବେଳେ ଆପୋଷ ବୁଝାମଣା କରାଇଥିଲେ, ଦୁଇ ଜଣ ବିବାହ କରିବା ପାଇଁ ଯେତେବେଳେ ରାଜି ହୋଇଯାଇଥିଲେ ଏବଂ ଦୁହିଁଙ୍କ ବାହାଘର ପାଇଁ ଘର ଲୋକ ରାଜି ନ ହେବାରୁ ସେମାନେ ଏମିତି ନିଷ୍ପତ୍ତି ନେଇଥିଲେ ବୋଲି ଯେତେବେଳେ ପୋଲିସ ଆଗରେ ଜଣାଇଥିଲେ, ସେତିକିବେଳେ ନିଜେ ବଡ଼ଚଣା ଥାନା ପୋଲିସ ଏବଂ ଆଇଆଇସି ମ୍ୟାଡ଼ାମ ଦୁଇ ଜଣଙ୍କର ଏମିତି ଏକ ବାହାଘର ଆୟୋଜନ କରାଇଥିଲେ। ଆଉ ସବୁକିଛି ବ୍ୟବସ୍ଥା କରାଇ ଦୁଇ ଜଣଙ୍କୁ ବରକନ୍ୟା ରୂପେ ସଜାଇ ଦେଇ ବେଦୀ ଉପରେ ବସାଇ ବାହାଘର କରାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପୁରା ବଡ଼ଚଣା ଅଞ୍ଚଳରେ ଏହି ବାହାଘରକୁ ନେଇ ଚର୍ଚ୍ଚା ହେଉଛି। ଆଉ ସମସ୍ତେ ଏ ବାହାଘରରେ ଖୁସି ଥିବାବେଳେ ପୁଅ ଘର ଲୋକ, ଝିଅ ଘର ଲୋକ ମଧ୍ୟ ବାହାଘରକୁ ସମ୍ମତି ଦେଇଛନ୍ତି। ଆଉ ଅନ୍ୟପଟେ ଯେଉଁ ବଡ଼ଚଣା ଥାନା ପୋଲିସ ଏବଂ ବଡ଼ଚଣା ଥାନାର ଆଇଆଇସି ମ୍ୟାଡ଼ାମ ଏହି ଦୁଇ ଜଣଙ୍କ ବିବାହ କରାଇଛନ୍ତି, ଦୁଇ ଜଣଙ୍କୁ ଆଶୀର୍ବାଦ କରାଇଛନ୍ତି ଏବଂ ପ୍ରେମୀ ଯୁଗଳରୁ ସ୍ୱାମୀ ସ୍ତ୍ରୀ ବନାଇଛନ୍ତି, ସେଥିପାଇଁ ବଡ଼ଚଣା ଥାନା ପୋଲିସକୁ ମଧ୍ୟ ସମସ୍ତେ ସ୍ୱାଗତ ଜଣାଇଛନ୍ତି।
କେଶବ ସାମଲ ଆଜ୍ଞା, କ'ଣ କହିବି, ଥାନା ବାବୁକୁ ଧନ୍ୟବାଦ ଦେବା ଦରକାର।
କ'ଣ ହେଇଥିଲା କହିଲେ ଘଟଣା?
ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଥିଲେ ବାଟରେ, ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ। ଡକେଇବା ସତ୍ତ୍ୱେ ମୁଁ ଆସିକି ଥାନାରେ ଉପସ୍ଥିତ ରହିଲି। ହେଲା ପରେ ମୁଁ ବହୁତ ଖୁସି। ଥାନା ବାବୁ, ବଡ଼ ବାବୁ ଆକୁ ସବୁ ବାହା ସାଗର ସବୁ କରିଛନ୍ତି, ମୁଁ ଗୋଟିଏ ପଇସା ବି ଦେଇନି।
ସୁନ୍ଦର କଥା, ଯେହେତୁ ପୁଅ ଝିଅ ପଳେଇ ଯାଉଥିଲେ, ତାଙ୍କ ବାପା ମା' ରାଜି ହେଉନଥିଲେ। ତାଙ୍କ ବାପା ମା' ରାଜି ନ ହେବା ହେତୁ ସବୁ ରୀତିକାନ୍ତି ଅନୁସାରେ ଯେମିତି ବାହାଘର ହେବା କଥା ସେମିତି ବଡ଼ଚଣା ଆଇଆଇସି ମ୍ୟାଡ଼ାମ୍ କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ବଡ଼ଚଣା ପୋଲିସକୁ ଏ କାମ ପାଇଁ ତାଙ୍କୁ ଶ୍ରେୟ ମନେ କରେ।
ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁ। ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ।
ଆମେ ପଳେଇ ଯାଇଥିଲୁ, 6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇ ଯାଇଥିଲୁ, ଧରିକି ପଳେଇ ଯାଇଥିଲୁ। ମ୍ୟାଡ଼ାମ୍ ଧରିକି ଆଣିକି ବାହାଘର କରିଛନ୍ତି। ଆଉ
କ'ଣ ଅସୁବିଧା ହେଇଥିଲା ପଳେଇଲ?
ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ।
ତେବେ ଆଜି ଯେଉଁ ଥାନାରେ ମନ୍ଦିର ପରିସରରେ ବାହାଘର ହେଉଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ବହୁତ ଧନ୍ୟବାଦ ବି ଦେବି ମ୍ୟାଡ଼ାମକୁ, ବହୁତ ହେଲ୍ପ କରିଛନ୍ତି ସେଥିପାଇଁ।
ଆମେ ଦେଖୁଛୁ ଯେଉଁ ପୋଷାକ କରିଛନ୍ତି, ସବୁ ସୁନା ଗହଣା, ନୀତିକାନ୍ତିରେ ବିବାହ କରୁଛନ୍ତି, କିଏ କରୁଛନ୍ତି ଏସବୁ?
ସବୁ ମ୍ୟାଡ଼ାମ୍ କରିଛନ୍ତି ସବୁ।
ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.